ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଦେଖନ୍ତୁ, ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଗୋଟେ ଲେଟର୍ ଆସିଅଛି। ଲେଟରଟି 2/8/2023ରେ ଆସିଛି ଏବଂ ଟପ୍ ପ୍ରାୟୋରିଟି ଅଛି। ତ ଏ ଚିଠିରେ କୁହାହେଇଛି, conduct of second PTA meeting, ଅର୍ଥାତ୍ ଆମର 12 ଅଗଷ୍ଟ 2023 ସଟରଡେ ବା ଶନିବାର ଦିନ ଆମର ମିଟିଂ ହେବ, ସେକେଣ୍ଡ ଟାଇମ୍ PTA meeting. ତ କ'ଣ ସବୁ ଗାଇଡ଼ଲାଇନ୍ ଅଛି, ଆଜିର ଭିଡ଼ିଓ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, Standard operating procedure, SOP, for smooth conduct PTA meeting, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଅଛି ଦେଖନ୍ତୁ ଏଠାରେ ଅଛି। ତ କେତେଟା ମେନ୍ ଗାଇଡ଼ଲାଇନ୍ ମୁଁ କହିଦେଉଛି। ଯେପରି PTA meeting ଏଠାରେ ଆମର 2 ଘଣ୍ଟା ହେବ ଏବଂ ସକାଳ 8ଟାରୁ 10ଟା ହେବ, without hampering normal class room transaction. ଏହା ସହିତ ଆଉ କିଛି ଗାଇଡ଼ଲାଇନ୍ ଅଛି, ୟାକୁ ମୁଁ ସ୍କ୍ରଲ୍ କରିନେଉଛି। ଆପଣ ୟାର PDF ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଇଟା ଡାଉନଲୋଡ଼ କରିପାରିବେ। ଏହା ସହିତ ଦେଖନ୍ତୁ, PTA meeting ପାଇଁ 750 ଟଙ୍କା ଆସିବ ଏବଂ ଏହାକୁ SMC and SMDC under ସମଗ୍ର ଶିକ୍ଷା ଫଣ୍ଡରୁ ୟୁଟିଲାଇଜ୍ କରାଯିବ। ତା ସହିତ ଦେଖନ୍ତୁ, ଆଉ କିଛି ଗାଇଡ଼ଲାଇନ୍ ଅଛି। ଏ ହେଉଛି format for reporting of attendance of student, parents and SMC and SMDC members. ତ ଏଠାରେ name of the school, UDISE code ଦେବା, then name of the HM and contact number ଏବଂ ଏଠାରେ କ୍ଲାସ୍ ଅଛି, ଅପ୍ ଟୁ କ୍ଲାସ୍ 10th ପର୍ଯ୍ୟନ୍ତ ଆମେ ଦେବା। ଏଠି total students in school, boys କେତେ, ଗାର୍ଲସ୍ କେତେ, total number of parents in present, male, female, total number of SMC members present, male, female, total signature of the class teacher। ଏଠାରେ ସିଗ୍ନେଚର ଅଫ୍ କ୍ଲାସ୍ ଟିଚର କରିବେ। ତାପରେ ଆଉ ଗୋଟିଏ ଫର୍ମାଟ୍ ଅଛି ଆମର। ଦେନ୍ ଏଠାରେ key feedback receive from parents and SMC members ଏଠାରେ ଆମେ ଦେବା। Then signature of the HM ଏ ଫର୍ମାଟ୍ରେ ଅଛି। ତ ନେକ୍ସଟ ଆଉ ଗୋଟିଏ ଫର୍ମାଟ୍ ଆମେ ଦେଖିବା, Consolidated reporting format on PTA and SMC meeting, 12/8/2023 ସଟରଡେରେ ଆମର ଅଛି। ତ ଏଠାରେ ଆମେ name of the cluster, block, district ଦେବେ। Then serial number, name of the cluster, name of the block, total number of school, number of school conduct PTM, number of district and block level official participate in PTM, then number of SMC member attend the meeting, male, female, total number of the parents in PTA, then parents participation in PTM, male, female, total. ଏହା ସହିତ ଆଉ ଗୋଟେ ବ୍ୟାନର ମଧ୍ୟ ଆମକୁ ତିଆରି କରିବାକୁ ପଡ଼ିବ। ତ ବ୍ୟାନରଟି ଦେଖନ୍ତୁ, ଏଇଭଳି ହେବ। ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ। ଏଠାରେ ବିଦ୍ୟାଳୟର ନାମ ଦିଆହେବ, ତାରିଖ, ବ୍ଲକ, ଜିଲ୍ଲା। ଯାହା ପୂର୍ବରୁ ଆମର ଏଇଭଳି ଗୋଟେ ବ୍ୟାନର ତିଆରି ହେଇଥିଲା। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।